ପଟ୍ଟନାୟକ। ରାଉରକେଲା ସମେତ ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରେ ବିକାଶର ଧାରା ପ୍ରବାହିତ କରିବା ନିମିତ୍ତ 4800 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଭେଟି ଦେବେ। ସୁନ୍ଦରଗଡ଼ ଜିଲ୍ଲାରେ ସବୁ ଘରକୁ ପାଇପ୍ ଯୋଗେ ମିଳିବ ପାନୀୟ ଜଳ। ସେଥିପାଇଁ ଖର୍ଚ୍ଚ ହେବ ପାଖାପାଖି 2000 କୋଟି ଟଙ୍କା। ଆଜି ମୁଖ୍ୟମନ୍ତ୍ରୀ କରିବେ କାର୍ଯ୍ୟର ଶୁଭାରମ୍ଭ। ମୁଖ୍ୟମନ୍ତ୍ରୀଙ୍କର ଏହି ଗସ୍ତକୁ ସଫଳ କରିବା ଲାଗି ଲାଗିପଡ଼ିଛନ୍ତି ରାଜ୍ୟର ମାଳମାଳ ମନ୍ତ୍ରୀ, ରାଜ୍ୟସଭା ସାଂସଦ, ନଗର ନିଗମ ଅଧ୍ୟକ୍ଷ ତଥା ବିଧାୟକ। ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ନଜରରେ ରଖି ଜିଲ୍ଲାର 120ଟି ସ୍ଥାନରେ ଏଲ୍ଇଡି ୱାଲ୍ର ବ୍ୟବସ୍ଥା କରାଯାଇଛି। ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ ପରିସରରେ ପ୍ରାୟ 15 ଏକର ଜାଗାରେ ନିର୍ମାଣ ହେବାକୁ ଥିବା ବିଶ୍ୱସ୍ତରୀୟ ହକି ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ଏତଦ୍ବ୍ୟତୀତ 3958 କୋଟି 76 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। 834.23 କୋଟି ଟଙ୍କାର ବ୍ୟୟ ଅଟକଳରେ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କାର୍ଯ୍ୟକ୍ରମ ରହିଛି। ଭିତ୍ତିପ୍ରସ୍ତର ଓ ଲୋକାର୍ପଣ ପ୍ରକଳ୍ପଗୁଡ଼ିକ ମଧ୍ୟରେ ରହିଛି କ୍ରୀଡ଼ାର ବିକାଶ ଲାଗି ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ 17ଟି ବ୍ଲକରେ ଆଷ୍ଟ୍ରୋଟର୍ଫ ହକି ଷ୍ଟାଡିୟମ ନିର୍ମାଣ, କୃଷି କ୍ଷେତ୍ରର ଉନ୍ନତି ପାଇଁ 352 କୋଟି ଟଙ୍କାରେ 11ଟି ବୃହତ୍ ଉଠା ଜଳସେଚନ ପ୍ରକଳ୍ପର ଶୁଭାରମ୍ଭ ହେବ। ପାନୀୟ ଜଳର ସୁବିଧା ପାଇଁ 12 କୋଟି ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ।
କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼ ଜିଲ୍ଲା ଗସ୍ତରେ ଆସୁଛନ୍ତି।
ବୁଲିବୁ, ଅମୁକ କରିବୁ, ଇଏ କରିବୁ, ସରସ୍ୱତୀ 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 ପୂଜା କରିବୁ, ଆଉ ଇଏ କରିବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼ ଜିଲ୍ଲାବାସୀଙ୍କୁ ପ୍ରାୟ 5000 କୋଟି ଟଙ୍କାର ଭେଟି ଦେବେ, ଯେଉଁଥିରେ କି ଯେଉଁ ପ୍ରୋଜେକ୍ଟ ରହିଛି, ଅନେକ ଗୁଡ଼ିଏ ପ୍ରୋଜେକ୍ଟ ଯେଉଁଟା ଇନାଗୁରେସନ୍ ହେବ, ଅନେକ ଗୁଡ଼ିଏ ପ୍ରୋଜେକ୍ଟ ଅଛି ଯେଉଁଟାର କାମ ଶୁଭ ଆରମ୍ଭ ହେବ।
ମତେ ନା ସେ ଯୋଉ ଆଗରୁ ଯୋଉ ଝିଅ ଦିଟା ଥିଲେ, ସେ ଝିଅ ଦିଟାକୁ କାଲି ବିଦା କଲେ, ଆଉ ମତେ ବି କାଲି ବିଦା କଲେ। କାହାକୁ ଗୋଟେ ଟଙ୍କା ବି ଦେଇନାହିଁ। ଗୋଟେ ଜିନିଷ ଦେଖନ୍ତୁ, ଆମେ ଖଟିକି ତ କିଛି ନହେଲେ ଟଙ୍କା 500 1000 ତ ଦେଇଥାନ୍ତା। ସେଟା କିଛି ନାହିଁ। ତାପରେ ଆଉ ସେ ଲୋକ କହୁଛି ଯେ ସେ ମତେ ମାନେ ସେ ପ୍ରାଇସ୍ ଅଫିସରେ ଆସିଥିଲା, ତାକୁ କଣ ପଇସା ପତ୍ର ଦେବୁ, ଦେବୁ।
ତା ଭିତରୁ ମୋ ବିଭାଗରେ, ଯେଉଁ ବିଭାଗରେ ମୁଁ ଦାୟିତ୍ୱରେ ଅଛି, ପଞ୍ଚାୟତ ରାଜ, ଡ୍ରିଙ୍କିଂ ୱାଟର ଆଉ ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ, ଏଥିରେ ପ୍ରାୟ 2500 କୋଟି ଟଙ୍କାର ପ୍ରୋଜେକ୍ଟ ରହିଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ ଯୋଗେ ଯୋଡ଼ି ହୋଇଯାଇଛନ୍ତି ସୁଶାନ୍ତ। ସୁଶାନ୍ତ, ଆଜି ସୁନ୍ଦରଗଡ଼ ଜିଲ୍ଲା ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କ'ଣ ସବୁ କାର୍ଯ୍ୟକ୍ରମ ରହିଛି, କେତେବେଳେ କ'ଣ ସବୁ କାର୍ଯ୍ୟସୂଚୀ ଆରମ୍ଭ ହେବାର ବ୍ୟବସ୍ଥା କରାଯାଇଛି? ସୁଶାନ୍ତ, ଶୁଣିପାରୁଛନ୍ତି? ସୁଶାନ୍ତ, ଆଜି ସୁନ୍ଦରଗଡ଼ ଜିଲ୍ଲା ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କ'ଣ ସବୁ କାର୍ଯ୍ୟକ୍ରମ ରହିଛି, କେତେବେଳେ କ'ଣ ଆରମ୍ଭ ହେବାର ସବୁ ସମୟସୀମା ନିର୍ଦ୍ଧାରିତ ହୋଇଛି? ବୋଧହୁଏ ଯାନ୍ତ୍ରିକ ତ୍ରୁଟି କାରଣରୁ ଯୋଗାଯୋଗ ବିଚ୍ଛିନ୍ନ ହେଉଛି। ଆଜି ସୁନ୍ଦରଗଡ଼ ଜିଲ୍ଲା ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଉରକେଲା ସମେତ ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରେ ବିକାଶର ଧାରା ପ୍ରବାହିତ କରିବା ନିମିତ୍ତ 4800 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଭେଟିଦେବେ ନବୀନ। ସୁନ୍ଦରଗଡ଼ ଜିଲ୍ଲାରେ ସବୁ ଘରକୁ ପାଇପ୍ ଯୋଗେ ମିଳିବ ପାନୀୟ ଜଳ।